ହାଏ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି ପ୍ରାୟତଃ ସୋସିଆଲ ମିଡ଼ିଆରେ ସକ୍ରିୟ ରହିଥାନ୍ତି। ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ନିଜର କାମ କରୁଥିବା ଏବଂ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଥାଏ। ତେବେ ବାହାରୁ ଫିଟ୍ ଦେଖାଯାଉଥିବା ଅନୁଭବ କୌଣସି ପ୍ରକାର ରୋଗର ଶିକାର ହୋଇଥିବେ, ତାହା କୌଣସି ବିଶ୍ୱାସ କରିହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ସତ ଅଟେ। ଦୀର୍ଘ ଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ଖୋଦ୍ ଅନୁଭବ ପ୍ରକାଶ କରିଛନ୍ତି। ପ୍ରକୃତରେ ନଭେମ୍ବର 14 ତାରିଖରେ ମଧୁମେହ ଦିବସରେ ଅନୁଭବ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କେତୋଟି ଫଟୋ ସହ ଏକ ପୋଷ୍ଟ ସେୟାର କରିଥିଲେ। ତେବେ ଏହି ପୋଷ୍ଟରେ ସେ ଡାକ୍ତର ସିଦ୍ଧାର୍ଥ ଦାସଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କୁ ଭଗବାନ ସହ ତୁଳନା କରିବାର ଦେଖିବାକୁ ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅନୁଭବ ଗତ 21 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ଅଟନ୍ତି। ସେଥିପାଇଁ ନିୟମିତ ବ୍ୟବଧାନରେ ତାଙ୍କୁ ଇନସୁଲିନ୍ ନେବାକୁ ପଡ଼ିଥାଏ। ଡାକ୍ତର ସିଦ୍ଧାର୍ଥଙ୍କ ପରାମର୍ଶରେ ଏବଂ ଠିକ୍ ଚିକିତ୍ସା ହେତୁ ହିଁ ସେ ମଧୁମେହ ସଫଳ ମୁକାବିଲା କରିପାରିଛନ୍ତି ବୋଲି ସେ ଦର୍ଶାଇଛନ୍ତି। ତେବେ ଏହି ଖବର ଜାଣିବା ପରେ ଅନୁଭବ ଫ୍ୟାନ୍ସ ମାନେ ଆରୋଗ୍ୟ କାମନା କରିବା ସହିତ ଏକଥା ମଧ୍ୟ ଜାଣିଥିବେ ଯେ ବେଶ କିଛି ଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଏବଂ ଶୁଣିବାକୁ ମିଳୁଛି କି ସୂଚନାଯୋଗ୍ୟ ଯେ 18-19 ବର୍ଷରୁ ଏହି ମଧୁମେହ ରୋଗରେ ପୀଡ଼ିତ ଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ରାବଣ ଚଳଚ୍ଚିତ୍ର। ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଆମେ ବି ଅନୁଭବ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।